ସମସ୍ତଙ୍କୁ ମିନି ଜିକେ କ୍ଲାସକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି କୁତୁକୁତିଆ ପ୍ରଶ୍ନ ରହିଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଉତ୍ତର, ମରିଯାଇଥିବା ପକ୍ଷୀ। ପ୍ରଶ୍ନ ନମ୍ବର 2, ଦୁନିଆରେ ଆଜି ପର୍ଯ୍ୟନ୍ତ କେତେ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବିବେ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଜଣେ ବି ନୁହେଁ, କାରଣ ସମସ୍ତେ ଶିଶୁ ଭାବେ ଜନ୍ମ ହୁଅନ୍ତି ଓ ପରେ ମହାନ ହୋଇଥାନ୍ତି। ପ୍ରଶ୍ନ ନମ୍ବର 3, ସାଧାରଣତଃ ଗୋଟିଏ ସାବୁନ 7 ଦିନ ପର୍ଯ୍ୟନ୍ତ ଯାଇଥାଏ। ଆପଣ କୁହନ୍ତୁ, 25 ଦିନ ପର୍ଯ୍ୟନ୍ତ ସାବୁନ କେବେ ଯାଇପାରିବ? ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଯେବେ ଶୀତ ଆସିଥାଏ। ପ୍ରଶ୍ନ ନମ୍ବର 4, ଯଦି ଗୋଟିଏ ବିଲେଇ ଆପଣଙ୍କୁ କହିଲା କି ସବୁ ବିଲେଇ ମିଛ କୁହନ୍ତି, ତେବେ ସେହି ବିଲେଇଟି କ'ଣ ଆପଣଙ୍କୁ ସତ କହୁଛି? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ବିଲେଇଟି ନା ସତ କହୁଛି ନା ମିଛ କହୁଛି, କାରଣ ବିଲେଇ କଥା କହିପାରେ ନାହିଁ, କେବଳ ମ୍ୟାଉଁ ମ୍ୟାଉଁ କରେ। ପ୍ରଶ୍ନ ନମ୍ବର 5, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଉତ୍ତର, କୋଇଲି। ପ୍ରଶ୍ନ ନମ୍ବର 6, ଜଣେ ବ୍ୟକ୍ତି ନିଜ ଭଉଣୀ, ଝିଅ ଓ ସ୍ତ୍ରୀର ଦେଖିପାରେ, କିନ୍ତୁ ନିଜ ମାର ଦେଖିପାରେ ନାହିଁ। କୁହନ୍ତୁ କ'ଣ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ବାହାଘର। ବାହାଘର ଜଣେ ବ୍ୟକ୍ତି ନିଜ ଭଉଣୀ, ଝିଅ ଓ ସ୍ତ୍ରୀର ଦେଖିପାରେ, କିନ୍ତୁ ନିଜ ମାର ଦେଖିପାରେ ନାହିଁ। ପ୍ରଶ୍ନ ନମ୍ବର 7, କାହାକୁ ଆମେ ନିଜର କମ୍ ଓ ଅନ୍ୟର ଅଧିକ ବ୍ୟବହାର କରିଥାଉ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ନାମ। ପ୍ରଶ୍ନ ନମ୍ବର 8, ଏହା ଏକ ଢଗଢମାଳି ପ୍ରଶ୍ନଟିଏ। ଧନୀ ଘର ଝିଅ ସିଏ ସୁଦୁ ଦିନ କାଣି, ସୁରୁଜର ଭାଇ ବୋହୂ ରାତିର ସେ ରାଣୀ। କୁହନ୍ତୁ କ'ଣ? ଉତ୍ତର, ପେଚା। ପ୍ରଶ୍ନ ନମ୍ବର 9, ଆଉ ଏକ ଢଗଢମାଳି ପ୍ରଶ୍ନଟିଏ। ଯାଇଥିଲି ଅଭଣା ଦେଖି ଆସିଲି ପିଢ଼ା ଉପରେ ଢମଣା। କୁହନ୍ତୁ କ'ଣ?
ଉତ୍ତର ପୋଇଶାଗ। ପ୍ରଶ୍ନ ନମ୍ବର 10। ଯେତେବେଳେ ମୁଁ ପୋଷାକ ଖୋଲେ, ସେତେବେଳେ ଆପଣ ପିନ୍ଧନ୍ତି ଓ ଯେତେବେଳେ ଆପଣ ପୋଷାକ ଖୋଲନ୍ତି, ସେତେବେଳେ ମୁଁ ପିନ୍ଧେ। କୁହନ୍ତୁ ମୁଁ କିଏ? ମଜା ପ୍ରଶ୍ନଟିଏ। ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ହ୍ୟାଙ୍ଗର। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। କେଉଁ ମା ଭାତ ଦିଏ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।